ଜୟ ହିନ୍ଦ, ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଆମର ସୁର ସାର୍ଙ୍କ ପାଇଁ, ମାନେ କେହି ମାନେ ମନକୁ ଭିଡ଼ିଓଟି ନେବେନି। ସୁର ସାର୍କୁ ନମସ୍କାର। ସୁରଜା ନମସ୍କାର। ଆପଣ 40-45 ବର୍ଷ କଂଗ୍ରେସରେ ରାଜନୀତି କଲେ, ଆପଣ କହୁଛନ୍ତି ମାଧବ ସିଂ କିଏ ଜାଣିନାହାନ୍ତି। ମାଧବ ସିଂ ଆପଣ ଜାଣିନାହାନ୍ତି? 40-45 ବର୍ଷ ରାଜନୀତି କଲେ, ଆପଣଙ୍କ ଚୁଟି ବି ପାଚିଗଲାଣି, ଆପଣ କହୁଛନ୍ତି ମାଧବ ସିଂ କିଏ ଆପଣ ଜାଣିନାହାନ୍ତି। ମାଧବ ସିଂ ହେଉଛି, ମୁଁ ଆଜି ଆପଣଙ୍କୁ କହୁଛି, କାହିଁକିନା ମାଧବ ସିଂ ତ ଆମେ ତ ଦେଖିନୁ, କାରଣ ଆମେ ତ ଜନ୍ମ ହୋଇନଥିଲୁ, କିନ୍ତୁ ମାଧବ ସିଂ ବିଷୟରେ ଆମେ ଜାଣିଛୁ। ମାଧବ ସିଂ ହେଉଛି ଆଦିବାସୀ ସମ୍ପ୍ରଦାୟର ଜମିଦାର, ଯିଏ ସିଙ୍ଗଡ଼ା ଘାଟିରେ ଇଂରେଜମାନଙ୍କୁ ନାକରେ ପାଣି ପେଇ ଦେଇଥିଲେ। ସିଙ୍ଗଡ଼ା ଘାଟିକି ଏକଲା ମାଧବ ସିଂ ହିଁ ଜଗିଥିଲେ, ଇଂରେଜମାନଙ୍କୁ ଓଡ଼ିଶା ଭିତରକୁ ପୂରେଇ ଦେଉନଥିଲେ। ସେ ହେଉଛି ମାଧବ ସିଂ, ଯେ ଇଂରେଜମାନଙ୍କୁ ନାକରେ ପାଣି ପେଇ ଦେଇଥିଲେ। ମାଧବ ସିଂ ଡିସେମ୍ବର 31 ତାରିଖ 1858 ମସିହାରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା, କାରଣ ସେ ଇଂରେଜମାନଙ୍କର ଦୁର୍ଦାନ୍ତ କ୍ୟାପ୍ଟେନର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ସେଇପାଇଁ ତାକୁ ଡିସେମ୍ବର 31 ତାରିଖ 1858 ମସିହାରେ ଫାଶୀ ଦିଆଯାଇଥିଲା। ସେ ହେଉଛି ମାଧବ ସିଂ। ମାଧବ ସିଂର ପରିବାରର ପ୍ରାୟତଃ ପୁରୁଷ ଶହୀଦ ହେଇଯାଇଥିଲେ। ସେଇ ହେଉଛି ମାଧବ ସିଂ। ଆପଣ ମାଧବ ସିଂ ଜାଣିନାହାନ୍ତି ବୋଲି କହୁଛନ୍ତି, ବହୁତ ଖରାପ ଲାଗୁଛି। ଆପଣଙ୍କ ଭଳିଆଙ୍କ ଲୋକଙ୍କ ପାଟିରୁ ବାହାରୁଛି ଯେ ମାଧବ ସିଂଙ୍କୁ ଚିହ୍ନି ନାହାନ୍ତି। ମାଧବ ସିଂଙ୍କୁ ପୁରା ଓଡ଼ିଶାର ସମସ୍ତେ ଜାଣିଛନ୍ତି, ଇତିହାସର ନାଁ ଲେଖା ହେଇଛି ମାଧବ ସିଂ କିଏ ବୋଲି, ଯିଏ ଇଂରେଜମାନଙ୍କୁ ନାକ ଦମ କରିକି ରଖିଥିଲେ ମାଧବ ସିଂ, ଯାହାର ପରିବାରର ଆଜି ପୁରୁଷ ସବୁ ଶହୀଦ ହେଇଯାଇଥିଲେ, ସେ ହେଉଛି ମାଧବ ସିଂ। ଆପଣ କହୁଛନ୍ତି ମାଧବ ସିଂଙ୍କୁ ଜାଣିନାହାନ୍ତି। ଆପଣ ଏତେ ଦିନ ରାଜନୀତିରେ ରହିଲେ, କଂଗ୍ରେସରେ 40-45 ବର୍ଷ ରାଜନୀତି କଲେ, ଆପଣଙ୍କ ପାଟିରୁ ଶୋଭା ପାଉନି ଯେ ମାଧବ ସିଂ କିଏ ବୋଲି। ମୁଁ ଆଶା କରୁଛି ଆପଣ ଠିକ୍ ବୁଝିପାରିବେ, କାରଣ ଆମେ ତ ଜନ୍ମ ହୋଇନଥିଲୁ, ମାଧବ ସିଂ ଶହୀଦ ହେଇଯାଇଥିଲେ। ଫିର୍ ବି ଆମେ ତାଙ୍କ କଥା ଜାଣିଛୁ, ପଢ଼ିଛୁ ବହିର ମାଧବ ସିଂ କିଏ ବୋଲି। ମାଧବ ସିଂ ଇଏ ହେଉଛି, ମାଧବ ସିଂ ଯିଏ ହେଉଛି ଇଂରେଜମାନଙ୍କୁ ସିଙ୍ଗଡ଼ା ଘାଟିରେ ନାକର ପାଣି ପେଇ ଦେଇଥିଲା, ଓଡ଼ିଶା ଭିତରକୁ ପୂରେଇ ଦେଉନଥିଲା ଇଂରେଜମାନଙ୍କୁ, ସେଇ ହେଉଛି ମାଧବ ସିଂ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ମାଧବ ସିଂଙ୍କୁ ଏବେ ଜାଣିପାରିଥିବେ। ଏ ଭିଡ଼ିଓଟି ମୋର ବନେଇବାର ମତଲବ ଆପଣଙ୍କୁ ଆଘାତ କରିବା ପାଇଁ ନୁହଁ। ମୁଁ କହିଲି ମାଧବ ସିଂ କିଏ ବୋଲି। ମାଧବ ସିଂଙ୍କୁ ପୁରା ଅଲ୍ ଓଡ଼ିଶା ଜାଣିଛି, ଆପଣ ଜାଣିନାହାନ୍ତି ମାଧବ ସିଂ କିଏ। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଏ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଜୟ ହିନ୍ଦ।